ନମସ୍କାର, ଏଆର୍ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ସାରା ଓଡ଼ିଶାରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ ପାଳିତ ହୋଇଯାଇଛି ଏହି ସାଧାରଣତନ୍ତ୍ର ଦିବସ। ତିରଙ୍ଗା ପତାକାକୁ ହାତରେ ଧରି ଛାତ୍ରଛାତ୍ରୀମାନେ ପ୍ରାତଃରୁ ପ୍ରଭାତ ଫେରି କରିବା ପାଇଁ ବାହାରିଥିଲେ। ଏ ଦୃଶ୍ୟ ରହିଛି କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତର ଏବଂ କ୍ଷୀରେଇଟାଙ୍ଗିରି ଗ୍ରାମ ପଞ୍ଚାୟତର। ଜାତୀୟ ଦିବସକୁ ଆଖି ଆଗରେ ରଖି ସମଗ୍ର କେନ୍ଦୁଝର ଜିଲ୍ଲାରେ ପୁରପଲ୍ଲୀ ସବୁଆଡ଼େ ପାଳନ କରାଯାଇଛି ଏହି ସାଧାରଣତନ୍ତ୍ର ଦିବସ। ସ୍ୱାଧୀନତା ପାଇଁ ବିପ୍ଳବ ଭଳି ଅଗ୍ନିକୁ ଝାସ ଦେଇଥିବା ବୀର ନେତାଙ୍କ ପାଇଁ ପାଳିତ ହୋଇଯାଇଛି ଏହି ଦିବସ। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ ଭଳି ବୀରମାନେ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବାରୁ ଏହି ଦିବସକୁ ମନେ ପକାଇବା ପାଇଁ ସମଗ୍ର ଭାରତବର୍ଷରେ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏହା ସମଗ୍ର ଭାରତବର୍ଷ ପାଇଁ ନିଶ୍ଚୟ ଗର୍ବ ଓ ଗୌରବର ଗାଥା ବହନ କରିବ, ଏଥିରେ ସନ୍ଦେହ ନାହିଁ। କେନ୍ଦୁଝର ଜିଲ୍ଲାଠାରୁ ବାସୁଦେବ ସିଂଙ୍କ ରିପୋର୍ଟ, ଏଆର୍ ମିଡିଆ ଲାଇଭ୍।